ଏବଂ ଆନ୍ଧ୍ରପ୍ରଦେଶରୁ ମାଓବାଦୀଙ୍କ ଦ୍ୱାରା ଗଚ୍ଛିତ ରଖିଥିବା ବିସ୍ଫୋରକ ସାମଗ୍ରୀ ଉଦ୍ଧାର। ଡିସେମ୍ବର 26, 2023 ପ୍ରାପ୍ତ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ କୋରାପୁଟ ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ମାଛକୁଣ୍ଡ ଥାନା ଅଧୀନରେ ଥିବା ସର୍ବସାଧାରଣ ଯାତାୟାତ କରୁଥିବା ଜଙ୍ଗଲ ଅଞ୍ଚଳରେ ଏସଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ବହୁ ବିସ୍ଫୋରକ ସାମଗ୍ରୀ ଠାବ କରିଛନ୍ତି। ମାଛକୁଣ୍ଡ ଥାନା ଅଧୀନରେ ଥିବା କୋରାପୁଟ ଏବଂ ଗୁମୁଡ଼ାପୁଟ ଗାଁର ଜଙ୍ଗଲ ଅଞ୍ଚଳ ନିକଟରେ ଏକ ପ୍ରମୁଖ ମାଓବାଦୀ କ୍ୟାମ୍ପ ଠାବ ହୋଇଥିଲା। ଡିସେମ୍ବର 27, 2023 ପ୍ରାୟ 3ଟା 30 ମିନିଟ୍ ସନ୍ଧ୍ୟା ସମୟରେ ବହୁ ପରିମାଣର ଆଇଇଡି ବିସ୍ଫୋରକ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ମାଓ ପୁସ୍ତକ ଉଦ୍ଧାର ହୋଇଛି। ସନ୍ଦେହ କରାଯାଉଛି ଯେ ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏ କ୍ଷେତ୍ରରେ ମାଓବାଦୀଙ୍କ ବିଦ୍ରୋହ ଯୋଜନା କରିବାର ପ୍ରୟାସ ହୋଇଥିବା ପୋଲିସ ସୂତ୍ରରୁ ସ୍ପଷ୍ଟ ହୋଇଛି। ପୋଲିସ ସନ୍ଦେହ କରୁଛି ଯେ ଏହି ବିସ୍ଫୋରକ ସାମଗ୍ରୀ ସହ ଅନ୍ୟାନ୍ୟ ଅସ୍ତ୍ର ସହିତ ଏଓବିଏସ୍ ଜେଡିସିର ମାଓବାଦୀ କ୍ୟାଡରମାନଙ୍କ ଏହି କାର୍ଯ୍ୟ ଅଟେ ଏବଂ ସେଗୁଡ଼ିକ ନିରୀହ ନାଗରିକ ତଥା ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରାଯାଇ ସେମାନଙ୍କ ବିଦ୍ରୋହୀ ଜାତୀୟ ବିରୋଧୀ କାର୍ଯ୍ୟକଳାପ ତଥା ଏହି ଅଞ୍ଚଳରେ ପୁନର୍ବାର ସେମାନଙ୍କ ଉପସ୍ଥିତି ଦେଖାଇବା ପାଇଁ ଉଦ୍ଦିଷ୍ଟ ଥିଲା। ପୁନରୁଦ୍ଧାର ପରେ ଏହି କ୍ଷେତ୍ରରେ ଅଧିକ କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଚାଲିଥିବା ପ୍ରକାଶ କରିଛନ୍ତି। ଉଦ୍ଧାର କରାଯାଇଥିବା ଦ୍ରବ୍ୟଗୁଡ଼ିକ ହେଲା ପିସ୍ତଲ, ପିସ୍ତଲ ଗୁଳି 14ଟି, ଖାଲି କେସ୍ ଦୁଇଟି, ଟିଫିନ୍ ବମ୍ ବଡ଼ ଆକାର ଆଠଟି 7 କେଜି ପାଖାପାଖି, ଟିଫିନ୍ ବମ୍ ନଅଟି ଛୋଟ ଆକାର 3 କେଜି ପାଖାପାଖି, କାଣ୍ଡେକ୍ସ ତାର 50 ମିଟର, ଡିଟୋନେଟର ଦୁଇଟି, ଇସ୍ପାତ ପାତ୍ର ଏକ ଉଦ୍ଧାର କରାଯାଇଥିବା ଜିଲ୍ଲା ପୋଲିସ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।